ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବିରୋଧରେ ପ୍ରତିବାଦ ତେଜିବାରେ ଲାଗିଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ଥମୁନି ପ୍ରତିବାଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। କିଛି ସମୟ ପୂର୍ବରୁ ହିଁ ଆପଣ ଦେଖୁଥିଲେ ଜାମିଆ ମିଲିଆରେ ବର୍ତ୍ତମାନ ସ୍ଥିତି ଯାହା, ଇଏ ପୁରା ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ବର୍ତ୍ତମାନ ଦେଶର ଅନ୍ୟ ଶିକ୍ଷାନୁଷ୍ଠାନକୁ ବି ବ୍ୟାପିବାର ଆଶଙ୍କା ହେଲାଣି, ସେ ଲକ୍ଷ୍ନୌ କଥା କୁହନ୍ତୁ ବା ମୁମ୍ବାଇ।
ଯେଉଁଭଳି ଭାବରେ ହିଂସା ବ୍ୟାପି ଚାଲିଛି ଦେଶ ସାରା, ଆମେ କହିପାରିବା ଏଠି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି, ଯେତେବେଳେ ଏଇଭଳି ପରିସ୍ଥିତିରେ ରାଜନୈତିକ ନେତାମାନେ ସଂଯମତା ଦେଖାଇବା କଥା, ସେଇ ଜାଗାରେ ରାଜନୈତିକ ନେତାମାନେ ଏ ଗୋଳିଆ ପାଣିରୁ ଫାଇଦା ପାଇବା ପାଇଁ ସେମାନେ ଏଇ ଯେଉଁ ଦଙ୍ଗାକୁ ଉସ୍କଉଛନ୍ତି ଆମେ କହିପାରିବା। ଯେତେବେଳେ ଗୋଟେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ମାନେ ବିଲ୍ଟା ପାସ୍ ହେଇଛି, ଆକ୍ଟରେ ପରିଣତ ହେଇଛି, ରାଷ୍ଟ୍ରପତି ତାକୁ ତାଙ୍କ କନସେଣ୍ଟ ଦେଇସାରିଲେଣି ବା ଆସେଣ୍ଟ ଦେଇସାରିଲେଣି, ସେ ସମୟରେ ସମଗ୍ର ଜାତି, ଦେଶ ଏବଂ ସବୁ ଦଳର ନେତା ନିର୍ବିଶେଷରେ ପ୍ରଥମ ଆକୁ ଗ୍ରହଣ କରିନେବା ଉଚିତ ଯେ ଏଇଟା ଗୋଟେ reality, we have to live with it. ଯଦି ସେମାନଙ୍କର କିଛି ଗ୍ରଜେସ୍ ରହିଛି ବା କମ୍ପ୍ଲେଣ୍ଟସ୍ ରହିଛି ବା ଅଭିଯୋଗ ରହିଛି ବା ଅଭିମାନ ରହିଛି ଏ ବିଲ୍ର ବ୍ୟବସ୍ଥା ସମ୍ପର୍କରେ, ଏଇଟା ଗୋଟେ ପ୍ରପର ଫୋରମ୍ ନୁହେଁ ଯେ ଏଇଭଳି ଗୋଟେ ଆମେ କହିପାରିବା ହିଂସା ଭଡ଼କେଇବା ଗୋଟେ ପ୍ରପର ମାଧ୍ୟମ ନୁହେଁ ଯେ
କିନ୍ତୁ ଏପର୍ଯ୍ୟନ୍ତ ତ ସେମିତି କିଛି ତଥ୍ୟ ପ୍ରମାଣ ମିଳିନି ଯେ ବିରୋଧୀ ହିଁ ଏ ହିଂସାକୁ ଉସ୍କଉଛନ୍ତି ବୋଲି।
ନା, ବିରୋଧୀ ତଥ୍ୟ ପ୍ରମାଣ ପୁରା ସମ୍ପୂର୍ଣ୍ଣ ବାହାରେ ପଡ଼ିଛି। ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଛେ, ଏଇ ସମୟରେ ୱେଷ୍ଟ ବେଙ୍ଗଲରେ ଆପଣଙ୍କର ମମତା ବାନାର୍ଜୀ ତାଙ୍କର ଗୋଟେ ବିରୋଧରେ ଗୋଟେ ସେ ରାଲି କରୁଛନ୍ତି, କେରଳର ଚିଫ୍ ମିନିଷ୍ଟର ସମର୍ଥନ କରୁଛନ୍ତି, ଆପଣଙ୍କର କମ୍ୟୁନିଷ୍ଟ ନେତାମାନେ ୟାକୁ ମାନେ ନିନ୍ଦା କରିକିରି ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରକାର
ନାଇଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ କରିବାରେ, ଆନ୍ଦୋଳନ କରିବାରେ ତ କିଛି ଅସୁବିଧା ନାହିଁ, ଅଧିକାର ଅଛି, ସେମାନେ କରିପାରିବେ।
ନାଇଁ, ଆପଣ ଖୁବ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଯେଉଁ କଥା ଆପଣଙ୍କ ମନ ଭିତରେ ସେଇ କଥା ଆଜି ସୁପ୍ରିମକୋର୍ଟ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଛେ, କିଛି ମିନିଟ୍ ପୂର୍ବରୁ ଏ କଥା କହିଛନ୍ତି ଯେ ଗଣତନ୍ତ୍ରରେ ଆପଣ ଆପଣଙ୍କର ଆନ୍ଦୋଳନ କରିବାର, ବିରୋଧାଭାସ ପ୍ରକାଶ କରିବାର, ବିରୋଧ ମତ ପ୍ରକାଶ କରିବାର କୌଣସି ଅସୁବିଧା ନାହିଁ, but it should be very peaceful. ଆପଣଙ୍କୁ ପିସଫୁଲ୍ ୱେରେ କରିବାକୁ ପଡ଼ିବ। ଆପଣ କେବେ ଆପଣଙ୍କର ମତ ମନ୍ତବ୍ୟ ଏମିତି ହେବା ଦରକାର ନୁହେଁ ଯେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବ ଯେ ହିଂସାକୁ କରିବା ପାଇଁ।
କି ପବ୍ଲିକ ପ୍ରପର୍ଟି ନଷ୍ଟ ନ ହେବ।
ଏ କଥା କହିଛନ୍ତି ଏବଂ ଟିକେ ପବ୍ଲିକ ପ୍ରପର୍ଟି ନଷ୍ଟ ହେବନି କିମ୍ବା ଆପଣଙ୍କର ପବ୍ଲିକ ସେଣ୍ଟିମେଣ୍ଟକୁ ଆପଣ କୌଣସି ପ୍ରକାର ଆପଣ ବାଧା ପହଞ୍ଚେଇବେନି କି ତାକୁ ମାନେ କ୍ଷତାକ୍ତ କରିବେ ନାହିଁ, ଏ କଥା ସୁପ୍ରିମକୋର୍ଟ କହିଛନ୍ତି। ଏସ୍ ଏସ୍ ବୋବଡେ ଯିଏ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କହିଛନ୍ତି, ଇନ୍ଦିରା ଜୟସିଂ।
କିନ୍ତୁ ଜାମିଆ ମିଲିଆ ଷ୍ଟୁଡେଣ୍ଟ ତ କହୁଛନ୍ତି ଯେ ନିଆଁ ଆମେ ଲଗେଇନୁ, ନିଆଁ ପୋଲିସ ଲଗେଇଛି।
ନାଇଁ, ଶୁଣନ୍ତୁ, ସେ ଷ୍ଟୁଡେଣ୍ଟ କ'ଣ କହିବେ ନ କହିବେ, ପୋଲିସ କ'ଣ କହିବ ନ କହିବ,
ନାଇଁ, ପୋଲିସ ବି ନିଜେ ସ୍ୱୀକାର କରିସାରିଛି ଯେ ନା, ଷ୍ଟୁଡେଣ୍ଟ ନିଆଁ ଲଗେଇ ନାହାନ୍ତି, ଅନ୍ୟ କିଛି ବିକ୍ଷୋଭକାରୀ ଥିଲେ ଯେଉଁମାନେ ନିଆଁ ଲଗେଇଛନ୍ତି।
ସେଠି ଖାଲି ନିଆଁ ଲାଗିନି, ସେଠି ଖାଲି ନିଆଁ ଗୋଟେ ମାନେ ନିଆଁରେ ବସ୍ରେ ଲାଗିଛି, କିନ୍ତୁ ଜାମିଆ ମିଲିଆ ଇସଲାମିଆ ତାଙ୍କ ସେ ୟୁନିଭର୍ସିଟି ଭିତରେ ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଯଦି ଆଲୋଚନା କରିବା, ତା ଭିତରେ ବି ତାଙ୍କର ଯାହା ମନ୍ତବ୍ୟ ଆସୁଥିଲେ, ମୁଁ ପୁରା କାଲିଠାରୁ ତା ନଜର ରଖିଛି। ବିଭିନ୍ନ ପ୍ରକାରର ସୋର୍ସରୁ ଆମେ ଦେଖୁଛୁ ଯେ ହଁ, ଜାମିଆ ମିଲିଆ ସେ ପିଲାମାନେ ବି ଅନ୍ ରେକର୍ଡ ସ୍ୱୀକାର କରିଛନ୍ତି, ଆମେ ଭିଜୁଆଲ ଦେଖିପାରିବେ ଯେ ହଁ, ଆମେ ଆନ୍ଦୋଳନକୁ ବାହାରିଥିଲୁ, ବଟ୍ ଆୱାର ଆନ୍ଦୋଳନ ୱାଜ୍ ପିସଫୁଲ୍। ସେମାନେ କହିଛନ୍ତି ଆମର ଯେଉଁ ପ୍ରୋଟେଷ୍ଟ ମୁଭମେଣ୍ଟ ଥିଲା ପିସଫୁଲ୍ ଥିଲା, କିନ୍ତୁ ଆଉଟସାଇଡର କିଛି ପଶି ଆସିଲେ ଯେଉଁମାନଙ୍କର ସେମାନେ କ'ଣ କଲେ, they took law into their own hand. ଯେତେବେଳେ ସେ ବି ଯାହା କହିଛନ୍ତି ସେ କଥାର ସତ୍ୟତା ଅଛି। ଆମେ ଦେଖୁ ଏଇଠି ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର କୌଣସି ଦଳ ଗୋଟେ ଆପଣଙ୍କର ପୁରା ଦେଖିବେ ପ୍ରୋଟେଷ୍ଟ ରାଲି କରୁଥିବେ, ସେଇ ଜାଗାରେ ସେମାନେ ପିସଫୁଲି ଚାଲିଥିବ, ଆଉଟସାଇଡର ତାର ଫାଇଦା ନେଇକରି ପଶି ଆସନ୍ତି, ରାସ୍ତାରୋକ କରନ୍ତି।
ତ ଏ ଆଉଟସାଇଡର କିଏ, ସନ୍ଦେହ କୁଆଡ଼େ ଯାଉଛି?
ସେ ଆଉଟସାଇଡର ତ ସେ ଆଉଟସାଇଡର ଦେଖନ୍ତୁ, ବେଳେବେଳେ ହୁଲିଗାନ୍ସ ମାନେ ପଶି ଆସନ୍ତି, ଅସାମାଜିକ ତତ୍ତ୍ୱ ପଶି ଆସନ୍ତି ଏ ଗୋଳିଆ ପାଣିରୁ ଫାଇଦା ନେବା ପାଇଁ। ଏବଂ ପୋଲିସ ଯେତେବେଳେ ତାଙ୍କୁ ଚେସ୍ କରି କରିକା ଯାଇଛି, ଜାମିଆ ମିଲିଆ ଇସଲାମିଆ ଭିତରକୁ ଯାଇଛି, ସେଇ ସମୟରେ ତାଙ୍କର ୱିଦାଉଟ୍ ପରମିସନରେ ଯାଇଛି। ଏବଂ କିଛି ମୁଁ I am not defending police, କିନ୍ତୁ ବେଳେବେଳେ ସମୟର ନିଡ୍ ଅଫ୍ the hour ଏମିତି ଥାଏ ଯେ ସେଠି ଆପଣଙ୍କୁ ପରମିସନ ନେବା ପାଇଁ ବି ସୁଯୋଗ ସେତିକି ସମୟ ବି ନଥାଏ। You have to act on the spur of the moment. ଏବଂ ଏକ୍ଜାକ୍ଟଲି ପୋଲିସ ସେଇ କଥା କହିଛି। ଏବଂ ମେ ବି ସେଠି ଗୋଟେ ଏମିତି ପ୍ରଭୋକେସନ୍ ଥାଇପାରେ, କୌଣସି ଜାଗାରେ ସେମାନେ ପଥର ମାରିବା କଥା ବି ଜାମିଆ ମିଲିଆ ପିଲା କହୁଛନ୍ତି। ଆମେ ଆଜିର ଯାହା ବାଇଟ୍ କିଛି ନ୍ୟାସନାଲ ଚ୍ୟାନେଲ୍ସ ଦେଖୁଛେ ଯେ ଆମେ ପଥର ମାରିଛୁ, ସେହି ପଥର ମାରିଛୁ ଯେଉଁ ଛୋଟ ପିଲା ମାରନ୍ତି। ଏକ୍ଜାକ୍ଟ ସେ କହୁଛନ୍ତି ସେଲ୍ଫ ଡିଫେନ୍ସରେ, we have not hurled big size stone. ସେମାନେ କଥା କହିଛନ୍ତି ଆମେ ଛୋଟ ପଥର। ଏବଂ କିନ୍ତୁ ପୋଲିସ ୱାଜ୍ ଭେରି ବ୍ରୁଟାଲ। ସେମାନେ କହିଛନ୍ତି ଆମକୁ ଲାଠି ଚାର୍ଜ କରିଛନ୍ତି ଏବଂ ସେମାନେ ୱିଣ୍ଡୋ ଦେଖାଉଛନ୍ତି, ଯେଉଁ ୱିଣ୍ଡୋ ମାଧ୍ୟମରେ ସେମାନେ ଟିୟର ଗ୍ୟାସ୍ ସେଲ୍ ଫାୟାର କରିଛନ୍ତି। ତ ମୋଟାମୋଟି
ଏବଂ ଅଭିଯୋଗ ବି କରୁଛନ୍ତି ଯେ ପୋଲିସ ଫୋର୍ସଫୁଲି ପଶିଛି କ୍ୟାମ୍ପସ ଭିତରେ, ଏମିତିକି ଲାଇବ୍ରେରୀ ଅଞ୍ଚଳରେ ବି ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିଛି।
ଏଗୁଡ଼ା ଶୁଣନ୍ତୁ, ଯେତେବେଳେ ଏଭଳି ଘଟଣା ହୁଏ, ଏଗୁଡ଼ାକ ସବୁ ଆମେ କହିପାରିବା these ଆର୍ ରେଜଲ୍ଟାଣ୍ଟ। ସେଗୁଡ଼ାକ ହବ, ତା ଦେହରେ ମାନେ ଯାହା କୁହନ୍ତି ଗୋଟେ ଆକ୍ସନ୍ ହେଲେ ତା ରିଆକ୍ସନ୍ will follow. ଏଇଟା ହେଇଛି, କିନ୍ତୁ
କିନ୍ତୁ ବେଳେବେଳେ ତ ଏହାର ଅନେକ ନଜିର ଆପଣ ଦେଖିଥିବେ, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଏ, ଯାହା ପାଇଁ ପୋଲିସ ମଧ୍ୟ ନିନ୍ଦାର ଶିକାର ହେବାକୁ ପଡ଼େ ପୋଲିସକୁ।
ମୋଟାମୋଟି ଭାବରେ ଆମେ ଯଦି କହିବା, ଏଠି ମୋତେ ଯେତିକି ସିଚୁଏସନକୁ ଆନାଲିସିସ୍ କଲା ପରେ ଯେତିକି ଗୋଟେ ଅନୁଭବ ହେଉଛି ଯେ ଏଠି ଆପଣ ଦେଖନ୍ତୁ, it's a fact ଯେ ପ୍ରୋଟେଷ୍ଟ ରାଲି ଆରମ୍ଭ ହେଇଛି ଆକ୍ରସ୍ ଦି କଣ୍ଟ୍ରି ଏବଂ ପ୍ରୋଟେଷ୍ଟ ରାଲି ଦୁଇ ପ୍ରକାର ହେଇଛି, ତାର ଦୁଇଟା କ୍ୟାରେକ୍ଟର ରହିଛି। ଆପଣଙ୍କର ଦେଖିବେ, କିଛି ଜାଗାରେ ଏ ପ୍ରୋଟେଷ୍ଟ ରାଲି ହେଇଛି ଏଇଥିପାଇଁ ଯେ କିଛି ଲୋକ କହୁଛନ୍ତି ଯେଉଁ ଇମିଗ୍ରାଣ୍ଟସ୍ ମାନେ ପଶି ଆସିଛନ୍ତି ବା ବହୁତ ଲୋକ ବାହାରୁ ଯେଉଁମାନେ ଆସିଛନ୍ତି, ଏଠି ସେମାନେ ରହିଯିବେ। ଏବଂ ଆଉ ୱେଷ୍ଟବେଙ୍ଗଲ ଭଳି ଜାଗାରେ ସେମାନେ କହୁଛନ୍ତି ଯେ ମୁସଲିମମାନଙ୍କୁ ଏଥିରୁ ଏକ୍ସକ୍ଲୁଡ୍ କରାଯାଇଛି, ଅର୍ଥାତ୍ ମୁସଲିମମାନଙ୍କୁ ସୁଯୋଗ ଦେବା କଥା। ଦୁଇଟି ଜିନିଷ ରହିଛି। କିନ୍ତୁ ଯେ ପ୍ରୋଟେଷ୍ଟ ରାଲି ଆପଣ ଦେଖିବେ, ପିସଫୁଲ୍ ହେବା କଥା, ପିସଫୁଲ୍ ହେଇନାହିଁ, ଶାନ୍ତିପୂର୍ଣ୍ଣ ହେଇନାହିଁ। ହିଂସା ତ ଯେତେବେଳେ ଯେଉଁ ପ୍ରୋଟେଷ୍ଟରେ ଯେଉଁମାନେ ଅଛନ୍ତି, ପ୍ରତିବାଦ କରୁଛନ୍ତି, ଯେଉଁମାନେ ରାଲିରେ ଭାଗ ନେଉଛନ୍ତି, ସେମାନେ ଯେତେବେଳେ ହିଂସାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି, ସେତିକିବେଳେ ପୋଲିସକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଛି। ନମ୍ବର ନା, ଏକଥା ମୁଁ କହୁନି, ଏକଥା କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟ ବି କହିଛନ୍ତି। ଏବଂ ସୁପ୍ରିମକୋର୍ଟକୁ ଯେତେବେଳେ କିଛି ସମୟ ପୂର୍ବରୁ ଯାଇଥିଲେ ଆପଣଙ୍କର କଲିନ ଗନସାଲଭେସ୍,
ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି, ପ୍ରଥମେ ହିଂସା ବନ୍ଦ କର, ତାହେଲେ ଶୁଣାଣି ହେବ, ନହେଲେ ଶୁଣାଣି ହେବନି।
ହିଂସା ବନ୍ଦ କର ଏବଂ ଆହୁରି ଆହୁରି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ରିମାର୍କ ଦେଇଛନ୍ତି ଯେ ଯେତେବେଳେ ସେ ଲୟରଙ୍କୁ ସେ କହିଛନ୍ତି ଯେ "We don't want to be held at ransom. We are not to be bullied like this. Will hear and see what to do. It is law and order problem and for the police to handle." Supreme Court ସିଧା କହିଦେଇଛନ୍ତି। ତ ଅର୍ଥାତ୍ ଆମେ ଏଠି we can't, ଯେତେବେଳେ ସୁପ୍ରିମକୋର୍ଟ ରିଏଲାଇଜେସ୍, ସୁପ୍ରିମକୋର୍ଟ ଯେତେବେଳେ ରିଏଲାଇଜ କରୁଛନ୍ତି ଯେ this is the time police must act, law and order ରକ୍ଷା କରିବା ପାଇଁ ପୋଲିସର ଏଠି ଦାୟିତ୍ୱ ଅଛି। ଅର୍ଥାତ୍ ଆମେ ଏଇ ସମୟରେ ପୋଲିସର ଯେଉଁ ଆମେ ଅଧିକାଂଶ ସମୟରେ ରାଜନୈତିକ ନେତାମାନେ ଯେଉଁ ତାଙ୍କର କହୁଛନ୍ତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ପୋଲିସକୁ ରିଷ୍ଟ୍ରେନ୍ କରିବା ଦରକାର, ସେଇ ଅଭିଯୋଗ ନେଇକରି ସୁପ୍ରିମକୋର୍ଟକୁ ଯାଇଥିଲେ। ଏବଂ ସୁପ୍ରିମକୋର୍ଟ ସିଧାସଳଖ ଏଇ କଥା କହୁଛନ୍ତି ଯେ ପ୍ରଥମ ଆଗ ଶାନ୍ତି ଶୃଙ୍ଖଳା ସ୍ଥାପନ ହଉ, ଏଥିରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ତାପରେ ଆମେ ପିସଫୁଲ୍ ମାଇଣ୍ଡରେ ବସିକରି ଏଇଟାକୁ ବିଚାର କରିବୁ। ଆପଣ ଆମକୁ ଏଭଳି ବାଧ୍ୟ କରିପାରିବେ ନାହିଁ ଶୁଣାଣି କରିବା ପାଇଁ, ତତ୍କ୍ଷଣିକ ଶୁଣାଣି କରିବା ପାଇଁ। ଏ ଯଦି ସୁପ୍ରିମକୋର୍ଟଙ୍କର ଏ ଲାଙ୍ଗୁଏଜକୁ ଆପଣ ଯଦି ତାକୁ if you try to understand between the lines, ଅର୍ଥ ହେଉଛି Supreme Court is not happy with this kind of protest. ଏଇଭଳିଆ ଯେଉଁ ପ୍ରୋଟେଷ୍ଟ ଚାଲିଛି, ସେଥିରେ ଖୁସି ନାହାନ୍ତି ଏବଂ ସୁପ୍ରିମକୋର୍ଟଙ୍କର
କିନ୍ତୁ ସବୁ କିଛି ନିୟନ୍ତ୍ରଣ କରିବା ଦାୟିତ୍ୱ ତ ପୋଲିସର। ଦିଲ୍ଲୀ ପୋଲିସର ଉପରେ ହିଁ ସବୁ କିଛି ଡିପେଣ୍ଡ କରୁଥିଲା। ଇଏ ତ ପୋଲିସର ବିଫଳତା ବି କୁହାଯିବ।
ନାଇଁ, ଶୁଣନ୍ତୁ, ପୋଲିସ ସବୁ କିଛି କରିପାରିବ ନାହିଁ। ପୋଲିସକୁ ଜନସାଧାରଣଙ୍କର ସହାୟତା ଦରକାର, ପୋଲିସଙ୍କୁ ରାଜନୈତିକ ବିବେକୀ ରାଜନୈତିକ ବ୍ୟକ୍ତିମାନଙ୍କର ସହାୟତା ଦରକାର। ଯଦି ଅବିବେକୀ ରାଜନୈତିକ ବ୍ୟକ୍ତି ଆସିବେ, ଯେଉଁ ସମୟରେ ସେମାନେ ପରସ୍ପର ବସିକରି ଏକାଠି ହେଇକରି ଯଦି କିଛି, ଆପଣ ମୋର କହିବା କଥା, I am not defending the NDA government or like that, ଯଦି ଆପଣଙ୍କର କନଷ୍ଟିଟ୍ୟୁସନାଲ ରିମେଡିଜ୍ ଅଛି, ଆପଣ କୌଣସି ପ୍ରୋଭିଜନରେ ଯଦି ଆପଣ ଏଇ ଯେଉଁ ଆକ୍ଟର କୌଣସି ବ୍ୟବସ୍ଥାରେ ଯଦି ଆପଣ ଖୁସି ନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣ ଗୋଟେ ମାନେ ସେମିନାର ୱାର୍କସପ୍ କରିକିରି କିମ୍ବା ଆପଣଙ୍କର ବିରୋଧୀ ଦଳମାନଙ୍କର ଗୋଟେ ଆପଣ ବୈଠକ କରିକିରି ଗୋଟେ ଆପଣ ରାଜନୈତିକ ଚିଠା ପ୍ରସ୍ତାବ ପାସ୍ କରିପାରନ୍ତି ଏବଂ you can build pressure on the government ଯେ to bring amendment to the ଆପଣଙ୍କର ଆକ୍ଟ କରିପାରିବେ। କିନ୍ତୁ ଆପଣ ଦେଖିବେ, କିଛି ବର୍ଷ ହେଲାଣି ଯେଉଁ ରାଜନୈତିକ ଦଳମାନେ
ନାଇଁ, ୟା ପଛରେ ରାଜନୈତିକ ଦଳଙ୍କର ହାତ ହୁଏତ ନଥାଇପାରେ, ହୁଏତ କିଛି ଦେଶ ବିରୋଧୀ ଶକ୍ତିଙ୍କର ବି ହାତ ଥାଇପାରେ। ଏଭଳି ତ ସିଧାସଳଖ କୁହାଯାଇ ପାରିବନି ଯେ ପଲିଟିକାଲ ପାର୍ଟି ଦ୍ୱାରା ହିଁ ଏସବୁ ଆନ୍ଦୋଳନ ଅଧିକ ତୀବ୍ର ହେଉଛି।
କାହାକୁ ଆକ୍ଷେପ କରିବାକୁ କାହାକୁ ଆକ୍ଷେପ କରିବାକୁ ଚାହୁଁନି କି କାହାକୁ ମାନେ ଆମେ ଇଏ କରିବାକୁ ଚାହୁଁନେ, କିନ୍ତୁ ଯାହା ସାମ୍ନାରେ ଅଛି ତାକୁ ରଖିକି କଥାବାର୍ତ୍ତା କରିବା ନା। ସାମ୍ନାରେ ଅଛି ଯେ ରାଜନୈତିକ ଦଳମାନେ ଯେଉଁମାନେ ଅଛନ୍ତି ବିରୋଧୀ ଦଳରେ, ଯେତିକି ସେମାନେ ଟିକେ ସଯତ୍ନଶୀଳ ହେବା କଥା, ଯେତିକି ସେମାନଙ୍କ ଭିତରେ ଆମେ କହିବା କଥା ଏଇ ଯେଉଁ ମାନେ ରହି ଏଇ ଯେଉଁ ସମୟରେ ଯେତିକି ସତର୍କତା ସେମାନେ ଅବଲମ୍ବନ କରିବା କଥା, ସେତିକି ସତର୍କତା ଅବଲମ୍ବନ କରୁନାହାନ୍ତି କି ସେମାନଙ୍କ ଭିତରେ ଆଜି ଆପଣଙ୍କର ମମତା ବାନାର୍ଜୀ, କେରଳର ଚିଫ ମିନିଷ୍ଟର, ଅନ୍ୟାନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି ବିରୋଧୀ ଦଳର ନେତାମାନେ, ଆଜି ସେମାନେ କ'ଣ କରୁଛନ୍ତି? ରାଲି କରୁଛନ୍ତି। କାହିଁକି ସେମାନେ ଏକାଠି ହେଉନାହାନ୍ତି, ୟା ଉପରେ ବିଚାର ବିମର୍ଶ କରୁନାହାନ୍ତି ଯେ these are the fault lines in the bill, ଆମେ ଏଇ ଜାଗାରେ ଆଲୋଚନା କରିବା ଏବଂ ସରକାର ଉପରେ ପ୍ରେସର କରିବା ଯେ ନେକ୍ସଟ ସେସନ୍ ଆସିଲେ will bring amendments or will suggest for amendments, ଏ କଥା କାହିଁକି କହୁନାହାନ୍ତି? ତ ବର୍ତ୍ତମାନ ସେ ଦେଖୁଛନ୍ତି ଯେ ଏ ଗୋଳିଆ ପାଣିକୁ ଆଉ ଟିକେ ଗୋଳିଆ କରିଦେଲେ ଏଥିରୁ ରାଜନୈତିକ ଫାଇଦା ମିଳିବ। ନେଟ୍
ଅର୍ଥାତ୍ ବିରୋଧୀ ହିଁ ଉସ୍କଉଛନ୍ତି, ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଥିଲେ।
ବିଲକୁଲ। ବର୍ତ୍ତମାନ ଉସ୍କେଇବା ଶବ୍ଦ ଆମେ କହିବାନି, ବିରୋଧୀ ତାଙ୍କର ଯେଉଁ ରୋଲଟା ପ୍ଲେ କରିବା କଥା ସେ ରୋଲଟି ପ୍ଲେ କରୁନାହାନ୍ତି। ଯେଉଁ ସୃଜନାତ୍ମକ ଗଠନାତ୍ମକ ତାଙ୍କର ଯେଉଁ ରୋଲ ପ୍ଲେ କରିବା କଥା, ସେଇ ସୃଜନାତ୍ମକ ବା ଗଠନାତ୍ମକ ରୋଲ ଆମେ କହିପାରିବା ସେତିକି ପରିମାଣରେ ସେମାନେ ପ୍ଲେ କରୁନାହାନ୍ତି ବା ନିର୍ବାହ କରୁନାହାନ୍ତି ଯେତିକି ପରିମାଣରେ ଦେଶବାସୀ ସେମାନଙ୍କ କତିରୁ ଆଶା କରୁଛନ୍ତି।
ଓକେ, ଏବେ ଟିକେ ଆମେ ଆସିବା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଆପଣ କେମିତି ଦେଖୁଛନ୍ତି, ଆପଣ କେମିତି ସମୀକ୍ଷା କରିବାକୁ ଚାହିଁବେ?
ଦେଖନ୍ତୁ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟାକ ଆମେ ଯେଉଁ ଆସିଛି, ବହୁତ ଆମେ କହିପାରିବା ଆଲୋଚନା ପର୍ଯ୍ୟାଲୋଚନା ପରେ ଏଇଟା ଆସିଛି, ପାସ୍ ହେଇଛି। ହଁ, ନୋ ଡାଉଟ୍ ତା ଦେହରେ କିଛିଟା ଆମେ କହିପାରିବା ଲାପସେସ୍, ଲାପସେସ୍ ନାହିଁ, କିଛିଟା ଆମେ କହିପାରିବା ୱିକନେସେସ୍ ରହିଛି, ଯେଉଁଗୁଡ଼ାକ ପରବର୍ତ୍ତୀ ସମୟରେ ଆଡ୍ରେସ୍ କରାଯାଇପାରେ ବା ତାର ଭରଣା କରାଯାଇପାରେ। କିନ୍ତୁ ଆପଣ ଦେଖନ୍ତୁ, କେତେଟା ଜେନୁଇନ୍ କନସର୍ନ ଥିଲା ଯେଉଁଟା ଆସିବାର ଦରକାର ଥିଲା। ଯଦି ଆସାମରେ ବର୍ତ୍ତମାନ ଦେଖନ୍ତୁ, ଆସାମର ଗୋଟେ ପ୍ରକାର ବିଦ୍ରୋହର, ମୁଁ ଯଦି ପ୍ରଥମରୁ କହିଲି, ଆସାମରେ ଯେଉଁ ବିଦ୍ରୋହ ହେଉଛି ତାର କ୍ୟାରେକ୍ଟର ଅଲଗା, ଆସାମ ବାହାରେ ଯେଉଁଟା ହେଉଛି ତାର କ୍ୟାରେକ୍ଟର ଅଲଗା। ଆସାମ ବାହାରେ ଯେଉଁଟା ହେଉଛି, ଆପଣ ଦେଖିବେ ନନ୍ ଇନକ୍ଲୁଜନ ଅଫ୍ ମୁସଲିମ୍ସ ଯେଉଁଟାକ ରହିଛି, ଯେଉଁ ଛଅଟି ଆପଣଙ୍କର ଧର୍ମର ମାଇନରିଟି ମାନେ ଆସିବେ, ତା ସହିତ ମୁସଲିମ ନାହିଁ ବୋଲି ସେଠି ମାନେ ବିରୋଧ ହେଉଛି ଆପଣଙ୍କର କେରଳରେ ଏବଂ କେରଳ କିମ୍ବା ଉତ୍ତରପ୍ରଦେଶ ହେଉ କିମ୍ବା ଆପଣଙ୍କର ୱେଷ୍ଟବେଙ୍ଗଲ ହଉ। କିନ୍ତୁ ଆସାମରେ ଯେଉଁଟା ହେଉଛି, ସେଠି ତାଙ୍କର ସେମାନେ ଭୟ ଆଶଙ୍କା କରୁଛନ୍ତି ଯେ ଗୋଟେ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଚେଞ୍ଜ, ଅର୍ଥାତ୍ ଆସାମର ଯେଉଁ ଆସାମିଜ ଲୋକମାନେ ଅଛନ୍ତି, ଏ ସିଟିଜେନସିପ୍ ଯଦି ଆମେଣ୍ଡମେଣ୍ଟ ଆକ୍ଟ ଯଦି ସେଠି ଲାଗୁ ହେଇଯାଏ, ଆପଣଙ୍କ ନାଗରିକତା ସଂଶୋଧନ ଆଇନ ଯଦି ଲାଗୁ ହେଇଯାଏ, ତାହେଲେ ତାଙ୍କର କମ୍ପ୍ଲିଟଲି ଡେମୋଗ୍ରାଫିକ୍ ବା ତାଙ୍କର ସେ ଯେଉଁ ପ୍ରକାର ତାଙ୍କର ଯେଉଁ ଜନତାଙ୍କର ରହିଛି, ଯେଉଁ ଆମେ କହିବା କେତେ ହିନ୍ଦୁ ଅଛନ୍ତି, କେତେ ମୁସଲିମ ଅଛନ୍ତି, ସେ ତ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଚେଞ୍ଜ ହେଇଯିବ।
ଆମେଣ୍ଡମେଣ୍ଟ ଆକ୍ଟ।
ଗୋଟେ ଏଇଠି ଉଦାହରଣ ରଖିବେ, ଆପଣ ଦେଖିବେ ଯେ ଆପଣଙ୍କର ଯେତେବେଳେ 2001 ବେଳକୁ ସେତେବେଳେ ଆପଣଙ୍କର ମାତ୍ର 11% ଆପଣଙ୍କର ପପୁଲେସନ୍ ଥିଲେ ଆସାମରେ, 11% ପପୁଲେସନ୍ ଥିଲେ ମୁସଲିମ୍ସ ଥିଲେ। ବର୍ତ୍ତମାନ ତାଙ୍କର ସଂଖ୍ୟା ବର୍ତ୍ତମାନ ପଡ଼ିଛି, ପହଞ୍ଚିଛି ଆପଣଙ୍କର 26%କୁ ପହଞ୍ଚି ଯାଇଛି ଏବଂ କେତେକ ଜାଗାରେ ଆପଣ ଦେଖିବେ 31%, କେତେଟା ବଡ଼ ଡିଷ୍ଟ୍ରିକ୍ଟରେ 31%କୁ ପହଞ୍ଚି ଯାଇଛି। ତ ସେମାନେ ସବୁ ଆସିଲେ କେଉଁଠୁ? ଆସାମିଜ ଲୋକମାନେ କରୁଛନ୍ତି। ଏବଂ ଗୋଟେ ହିସାବରୁ ଦେଖାଯାଇଛି ବାଇ 2061, ଅର୍ଥାତ୍ 2061 ବେଳକୁ Assam will be a Muslim populated, Muslim dominated state.
State.
ତ ସେଠି ମୁସଲିମ ମାନଙ୍କର ସଂଖ୍ୟା ଅଧିକ ହେଇଯିବ। ତ ଆସାମିଜ ମାନେ ଭୟ କରୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯେତେବେଳେ NRC act ଯେତେବେଳେ ହେଇଥିଲା, ନ୍ୟାସନାଲ ମାନେ ଯେଉଁଟାକ ଜାତୀୟ ନାଗରିକ ସଂହିତା ଯେତେବେଳେ ପ୍ରଣୟନ ହେଇଥିଲା, ସେତେବେଳେ ଦେଖାଗଲା ଯେଉଁ 19 ଲକ୍ଷ ପାଖାପାଖି ବାହାର ଲୋକ ଅଛନ୍ତି, ତା ଦେହରେ 14 ଲକ୍ଷ ପାଖାପାଖି ବେଙ୍ଗଲୀ କଲଚରରୁ ଆସୁଛନ୍ତି। ତ ଆସାମିଜ ମାନଙ୍କ ଭିତରେ ଭୟ ଅଛି, ଏଇ ଯେଉଁମାନେ ଆସିଛନ୍ତି, ଯଦି ଏମାନଙ୍କୁ ସେଠିକିରି ଏଇ ଯେଉଁ ଆକ୍ଟ ଅନୁଯାୟୀ ଥଇଥାନ କରାଯାଏ, ତାହେଲେ ତାଙ୍କର ଯେଉଁ ମୌଳିକ ରହିଛି ଆସାମିଜ ସଂସ୍କୃତି ରହିଛି, ତାଙ୍କର ଆସାମୀୟ ଯେଉଁ ସଂସ୍କୃତି ରହିଛି, ତାଙ୍କର ଭାଷା ରହିଛି, ତାଙ୍କର ଚାଲ ଚଳନି ଯେଉଁଟା ରହିଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ।
ସେ ପ୍ରଭାବିତ ହେବ।
ତ ସେମାନେ they will lose their identity.
ପରିବର୍ତ୍ତନ ହେଇଯିବ, ପ୍ରଭାବିତ ହେବ। ଆସିବା। ଶ୍ରୀଯୁକ୍ତ ସାହୁ, ଆଲୋଚନା ଆଗକୁ ବଢ଼ାଇବା। ଏବେ ସିଧାସଳଖ ଯିବା ଜାମିଆ ମିଲିଆ ପରିସରକୁ। ସେଠାରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ, ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ଶିବାନନ୍ଦ, ଏବେ ସ୍ଥିତି କ'ଣ କହନ୍ତୁ? ପୋଲିସ ସ୍ଥିତିକୁ କଣ୍ଟ୍ରୋଲରେ ରଖିଲା ଭଳି ଆପଣଙ୍କୁ ଲାଗୁଛି? କେତେ ସଂଖ୍ୟାରେ ପୋଲିସ ସେଠାରେ ମୁତୟନ ହୋଇଛନ୍ତି? ସ୍ଥିତି କେମିତି ଅଛି? ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଘରକୁ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଏଇଠାରେ ରହିକି ହିଁ ପ୍ରୋଟେଷ୍ଟ କରିବେ ବୋଲି ଗୋଟେ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି। ତେବେ ବର୍ତ୍ତମାନ ଜାମିଆ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ଆସି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ହେବା ପରେ ଯେ କୌଣସି ଏକ ନିଷ୍ପତ୍ତିରେ ପହଞ୍ଚି ପାରିବେ। ତେବେ ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ସକାଳୁ ସକାଳୁ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନେ ଏଠାରେ ରୁଣ୍ଡ ହୋଇଥିଲେ, କିନ୍ତୁ ବର୍ତ୍ତମାନ ହଜାର ସଂଖ୍ୟକ ଛାତ୍ରଛାତ୍ରୀମାନେ ଏଠାକୁ ଆସିକି ପ୍ରୋଟେଷ୍ଟରେ ସାମିଲ ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ଏ ବିରୋଧକୁ ଆଗକୁ ନେବାକୁ ଚାହୁଁଛନ୍ତି। ଏବଂ ଗତକାଲିରେ ଯେଭଳି ହିଂସାକାଣ୍ଡ ଘଟିଲା ବା ପୋଲିସ ଯେଭଳି ଭାବେ ତାଙ୍କ ଉପରେ ଲାଠିଚାର୍ଜ କଲା ବା ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା, ତାକୁ ନେଇକି ଅଧିକରୁ ଅଧିକ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଛାତ୍ରଛାତ୍ରୀମାନେ ତାକୁ ପୋଲିସକୁ ହିଁ ବିରୋଧ କରୁଛନ୍ତି। ଏବଂ ପୋଲିସ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଟକ ରଖିଥିଲା, ଯାହାକୁ ଆଜି ଛାଡ଼ି ଦେଇଛନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ମିସିଂ ରହିଛନ୍ତି, ଯାହାକୁ ଆଧାର କରିକି ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସଂଖ୍ୟକ ଏଠାରେ ଏକଜୁଟ ହୋଇକି ପ୍ରୋଟେଷ୍ଟ ଆରମ୍ଭ କରୁଛନ୍ତି। ଏବଂ ଯଦି କହିବା ଦିଲ୍ଲୀ ପୋଲିସ କଥା, ଦିଲ୍ଲୀ ପୋଲିସ ମଧ୍ୟ ଦୁଇଟି ଏଫଆଇଆର ରୁଜୁ କରିଛି।
କିନ୍ତୁ ଶିବାନନ୍ଦ, ବଡ଼ କଥା ହେଉଛି ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ଅଟକ ଛାତ୍ରଛାତ୍ରୀଙ୍କୁ ପୋଲିସ ଛାଡ଼ି ଦେଇଛି ଏବଂ ତା ସହିତ ଯଦି ଦେଖିବା ତାହେଲେ ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି ଆସନ୍ତାକାଲି ଶୁଣାଣି ହେବ, କିନ୍ତୁ ତା ସତ୍ତ୍ୱେ ବି ପୁଣି ଆନ୍ଦୋଳନ କାହିଁକି?
ଦେଖନ୍ତୁ, ଦିଲ୍ଲୀ ପୋଲିସ ବର୍ତ୍ତମାନ ଦୁଇଟି ଏଫଆଇଆର ରୁଜୁ କରିସାରିଛି ଏବଂ ପ୍ରାଥମିକତା ରହିଛି ଏ ଆନ୍ଦୋଳନକୁ କିଭଳି ଭାବେ ଶାନ୍ତ କରାଯାଇପାରିବ, ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିକି କିଭଳି ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିବା ବା ୟୁନିଭର୍ସିଟି କ୍ୟାମ୍ପସ୍ ମଧ୍ୟକୁ ସେମାନେ ଚାଲିଯିବେ ବା ହଷ୍ଟେଲ ଖାଲି କରିବେ। କିନ୍ତୁ ସବୁଠୁ ପ୍ରାଥମିକତା ରହିଛି ଏ ଆନ୍ଦୋଳନକୁ ସ୍ଥଗିତ କରିବା, କାରଣ ରାସ୍ତା ଗୋଟେ ପଟରେ ଜାମ୍ ରହିଛି, ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଲୋକମାନେ ଆସି ମଧ୍ୟ ଯୋଡ଼ି ହେଇଯାଉଛନ୍ତି ଏବଂ ଗତକାଲି ଯେଉଁ ହିଂସାକାଣ୍ଡ ଘଟିଲା ସେଥିରେ ସ୍ଥାନୀୟ ଲୋକମାନେ ଆସିକି ମଧ୍ୟ ଛାତ୍ରଛାତ୍ରୀଙ୍କ ରାଲିରେ ସାମିଲ ହୋଇଥିଲେ ଏବଂ କେଉଁଠି ନା କେଉଁଠି ହିଂସାକାଣ୍ଡ ଆଗକୁ ବଢ଼ିଥିଲା ଏବଂ ସେଇ ସ୍ଥାନୀୟ ଲୋକ ହୋଇଥାଇ ପାରନ୍ତି, ରାଜନୈତିକ ସଂଗଠନର କର୍ତ୍ତୃପକ୍ଷ ହେଇଥାଇପାରନ୍ତି ଏବଂ ଷ୍ଟୁଡେଣ୍ଟମାନେ କହୁଛନ୍ତି ଯେ ସେଥିରେ କୌଣସି ତାଙ୍କର ହାତ ନାହିଁ, ସେ ହିଂସାକାଣ୍ଡରେ ହାତ ରହିଛି ଯଦି ପୋଲିସ ସେ ହିଁ ଏଭଳି କାଣ୍ଡ ଘଟେଇଛି। ଏବଂ ଆଜି ଯେତେବେଳେ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ଡିମାଣ୍ଡ ରହିଛି ଇଏ ପ୍ରତିବାଦକୁ ସେ ଆଗକୁ ନେବେ, ତାଙ୍କର ସାମ୍ବିଧାନିକ ଅଧିକାର ରହିଛି, ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ, କୌଣସି ହିଂସାକାଣ୍ଡ ସେ ଘଟାଉ ନାହାନ୍ତି। ତେବେ ବିଶେଷ ଭାବେ ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ଆସନ୍ତାକାଲି ସେ ଶୁଣାଣିରେ ନିଶ୍ଚିତ ଭାବରେ କ'ଣ ଜଜମେଣ୍ଟ ଦେବେ ବା କ'ଣ ନିର୍ଦ୍ଦେଶ ଦେବେ।
उसमें आग लगाया था। उसके बाद होली फैमिली हॉस्पिटल के सामने से जो रोड था, उस रोड के सामने खड़े होकर के पुलिस के ऊपर उन्होंने भारी पथराव किया और उनको जैसे हम आगे बढ़ करके हटाते गए, ये लोग जो जामिया नगर का रोड है, जिसके दोनों तरफ जामिया मिलिया इस्लामिया यूनिवर्सिटी के अलग अलग कॉलेजेस इंस्टीट्यूशंस आते हैं, और सामने से और यूनिवर्सिटी के दोनों तरफ घुस करके उन्होंने वहाँ से उन्होंने हमारे ऊपर पथराव किया पुलिस के ऊपर। इस सिचुएशन पर काबू करने पाने के लिए काफ़ी काफ़ी घंटे लग गए और इस प्रक्रिया में पब्लिक प्रॉपर्टी को काफ़ी डैमेज हुआ। हमारे काफ़ी पुलिसकर्मी इसमें घायल हुए, दो गंभीर रूप से घायल हुए, एक आईसीयू में एडमिट हैं अभी हॉस्पिटल में, उनका इलाज चल रहा है।
तो दिल्ली पुलिस ने क्या
ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି। ଶିବାନନ୍ଦ, ଇଏ ତ ପୋଲିସର ରିଆକ୍ସନ ଆମେ ଶୁଣୁଥିଲୁ। ପୋଲିସ ପୂର୍ବରୁ ମଧ୍ୟ ଏକଥା ହିଁ କହୁଥିଲା, ପଥର ମାଡ଼ ହେଇଛି ପୋଲିସ ଉପରକୁ, ପୋଲିସ କର୍ମୀ ଅନେକ ମାତ୍ରାରେ ଆହତ ହୋଇଛନ୍ତି, କିଛି ଗୁରୁତର ମଧ୍ୟ ଅଛନ୍ତି। ତେବେ ଶିବାନନ୍ଦ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି, ଚର୍ଚ୍ଚା କ'ଣ ପ୍ରକୃତରେ? ଯଦି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଆସନ୍ତାକାଲି ଶୁଣାଣି ହେବ, କିନ୍ତୁ ତା ସତ୍ତ୍ୱେ ବି ପୁଣି ଛାତ୍ରଛାତ୍ରୀ ବାହାରକୁ ଆସିଛନ୍ତି, ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଇଏ ଜିଦ୍ କାହିଁକି? ନା ଆ ପଛରେ ଆଉ କୌଣସି ରାଜନୈତିକ ସଂଗଠନ, ରାଜନୈତିକ ଦଳର ବି ହାତ ଥାଇପାରେ, ଏମିତି ସନ୍ଦେହ କରାଯାଇପାରେ?
ଦେଖନ୍ତୁ, ଷ୍ଟୁଡେଣ୍ଟ ଗୋଟେ ପଟରେ ତାଙ୍କର କଥା ରଖୁଛନ୍ତି ଯେ ସେମାନେ ଏଠରୁ ହଟିବେ ନାହିଁ, ଆଗକୁ ପ୍ରୋଟେଷ୍ଟ ଜାରି ରଖିବେ ଏବଂ ତାଙ୍କର ଷ୍ଟୁଡେଣ୍ଟ କିଛି ମିସିଂ ରହିଛନ୍ତି, ତାକୁ ପୋଲିସ ହିଁ କେଉଁଠି ଲୁଚେଇ ରଖିଛି। ଦ୍ୱିତୀୟ କଥା ଯଦି କହିବା, ପୋଲିସ ପକ୍ଷରୁ ଖଣ୍ଡନ କରାଯାଉଛି କାଲି ଯେଉଁଭଳି ଭାବେ ହିଂସାକାଣ୍ଡ ଘଟିଲା ବା ପୋଲିସ କୌଣସି ପ୍ରକାର ଛାତ୍ରଛାତ୍ରୀ ଉତ୍ତେଜନା ସୃଷ୍ଟି କରୁଥିଲେ, ତାକୁ ରୋକିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଆଜି ଶୁଣାଇ ଦେଇଛନ୍ତି ଯେ ଆସନ୍ତାକାଲି ଶୁଣାଣି ହେବ, ତା ପୂର୍ବରୁ ଛାତ୍ରଛାତ୍ରୀମାନେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ସେ ନେଇକି ସେମାନେ ଧାରଣା ପ୍ରଦର୍ଶନରୁ ହଟିଯିବା ଉଚିତ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଛାତ୍ରଛାତ୍ରୀମାନେ ଯେଉଁ ଜାମିଆ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ହଟୁନାହାନ୍ତି। ଏବଂ ଯେଉଁ ରାଜନୈତିକ ସଂଗଠନ କଥା କହୁଛନ୍ତି, ଇଏ ନିଶ୍ଚିତ ଭାବେ ଇଏ ଏକ ଗନ୍ଧ ବାରି ହେଉଛି ସିଧାସଳଖ, କାରଣ ଏଠାରେ ଯେଉଁଠି ବାଗଯୁଦ୍ଧ ଆରମ୍ଭ ହୋଇଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ, କେଉଁଠି ନା କେଉଁଠି ସଂକେତ ଦେଉଛି ଯେ ଗତକାଲିର ଇନସିଡେଣ୍ଟରେ କିଛି ରାଜନୈତିକ ସଂଗଠନର ହାତ ରହିଛି ବା କିଛି କର୍ମୀ ସେଥିରେ ସମ୍ପୃକ୍ତ ଥାଇପାରନ୍ତି। ଇଏ ପୋଲିସର ଇନଭେଷ୍ଟିଗେସନରେ ହିଁ କହିବ। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ରହିଛି ଇଏ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ କିଭଳି ସୁରକ୍ଷିତର ସହିତ ତାଙ୍କ ଘରକୁ ପଠାଯାଇପାରିବ, କାରଣ ଅନେକ ଛାତ୍ର ପ୍ରୋଟେଷ୍ଟରେ ସାମିଲ ନାହାନ୍ତି, କିନ୍ତୁ ସେମାନେ ଏଭଳି ସିଚୁଏସନରେ ଘରକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ୟୁନିଭର୍ସିଟି ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, ଚାରିପଟରେ ଗେଟ୍କୁ ବନ୍ଦ କରିଦେଇଛନ୍ତି ଯେ ଉତ୍ତେଜନା କରୁଥିବା ଛାତ୍ରଛାତ୍ରୀମାନେ। ଏବଂ ଇଏ କିଭଳି ପରିସ୍ଥିତି ଶାନ୍ତ ପଡ଼ିବ, ଦିଲ୍ଲୀ ପୁଲିସର ଫୋର୍ସ ମଧ୍ୟ ଅଛନ୍ତି, କିନ୍ତୁ ୟା ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି। କିନ୍ତୁ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ବା କେତେ ଘଣ୍ଟା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ କରିବେ, କୌଣସି ପ୍ରକାର ସୂଚନା ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦିଆଯାଉନାହିଁ। ପୂଜା।
ନିହାତି, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା, ଯେହେତୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏକଜୁଟ ହୋଇଛନ୍ତି, ରାସ୍ତା ଅବରୋଧ ହୋଇଛି ଏବଂ କର୍ତ୍ତୃପକ୍ଷ ମଧ୍ୟ ବୁଝାସୁଝା କରିବା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ଦେଖାଯାଉ ପୋଲିସ କେମିତି ସିଚୁଏସନକୁ ମ୍ୟାନେଜ କରୁଛି। ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ ଶିବାନନ୍ଦ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଲୋଚନା ପୁଣି ଆଗକୁ ବଢ଼ାଇବା। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସିଏକୁ ନେଇକି ଆପଣଙ୍କ ସମୀକ୍ଷା ଯାହା ଆପଣ କହୁଥିଲେ, ଏବେ ଜାଣିବାକୁ ଚାହିଁବୁ ପ୍ରକୃତରେ ଇଏ ତ ଜାମିଆରେ ସିଚୁଏସନ ଗୋଟେ ଅଲଗା ଆଡ଼କୁ ଗତି କରୁଛି, ରାଜନୈତିକ ସଂଗଠନର ହୁଏତ ତା ପଛରେ ହାତ ଥାଇପାରେ, ଏମିତି ସନ୍ଦେହ ବି କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ସିଏକୁ ଯେଉଁ ବିରୋଧ କରାଯାଉଛି, ଇଏ ବିରୋଧ, ଇଏ ଅଭିଯୋଗ ପଛରେ କ'ଣ କେବଳ ରାଜନୈତିକ ଅଭିସନ୍ଧି ରହିଛି ନା ପଛରେ କିଛି ପ୍ରାସଙ୍ଗିକତା ଏବଂ ଯୁକ୍ତିଯୁକ୍ତ କାରଣ ବି ରହିଛି?
ନାଇଁ, ଆମେ କହିପାରିବା ଯେ ମାନେ ରାଜନୈତିକ ଅଭିସନ୍ଧି, ରାଜନୀତି ସବୁଥିରେ ରହିବ, ଯେତେ ଭଲ ଜିନିଷ ହେଲେ ବି ରାଜନୀତି ରହିବ। କାରଣ ରାଜନୈତିକ ଦଳ ମାନେ ସେମାନଙ୍କର ଯେକୌଣସି ଆପଣଙ୍କର ଗୋଟେ ମୁଭ୍ ହେବ, ତା ଭିତରେ ଆପଣଙ୍କର ବିରୋଧ ମତ ରହିବ, ସପକ୍ଷ ମତ ରହିବ ଏବଂ ସେଇଟା ହିଁ ଗଣତନ୍ତ୍ରର ବିୟୁଟି। ଆପଣ ଖାଲି ଯେ ଗୋଟେ ସମସ୍ତେ ଗୋଟେ ବିଲ୍ଟାକୁ ପସନ୍ଦ କରିବେ ତାର ମାନେ ହିଁ ନାହିଁ। କିନ୍ତୁ ଯଦି ମୋର ଏଠି ଯାହା ସମୀକ୍ଷକମାନେ କହିବା କଥା, ଯଦି ଆ ଭିତରେ କିଛି ତ୍ରୁଟି ରହିଛି ବା ଆଉ କିଛି ତା ଦେହରେ ଆଡିସନ୍ସ ବି କରାଯାଇ ପାରିଥାନ୍ତା। ଯେମିତି ଆପଣଙ୍କର କୁହାଯାଉଛନ୍ତି ବୁଦ୍ଧ ଆପଣଙ୍କର ଯେଉଁ ସିଲୋନରେ ବା ଆପଣଙ୍କର ଶ୍ରୀଲଙ୍କାରେ ଯେଉଁ ସେଠି ଆପଣ ଦେଖିବେ ହିନ୍ଦୁ ସେଠି ଗୋଟେ ମାଇନରିଟି ଏବଂ ତା ଦେହରେ ଦେଖିବେ ତାମିଲ ଖ୍ରୀଷ୍ଟିଆନ୍ସ ମାନେ ସେମାନେ ମାଇନରିଟି, ସେମାନଙ୍କ ଉପରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ରହିଛି ଯେ ଯେଉଁଟା ରିଲିଜିୟସ୍ ପ୍ରସିକ୍ୟୁସନ୍ ହେଉଛି ବା ଧାର୍ମିକ ଭାବନା ନେଇକି ଯାହାକୁ ଅତ୍ୟାଚାର କରାଯାଉଛି, ଯେଉଁମାନେ ପଳେଇ ଆସୁଛନ୍ତି ସାଧାରଣତଃ ଅନ୍ୟ ଦେଶରେ ଯେଉଁ ମାଇନରିଟି ଅଛନ୍ତି, ସେଇ ଆଧାରକୁ ଯଦି କରାଯିବ ତାହେଲେ ଆମର ଶ୍ରୀଲଙ୍କାରୁ ଯେଉଁ ହିନ୍ଦୁମାନେ ଆସୁଛନ୍ତି ଅତ୍ୟାଚାରିତ ହେଇକରି ବା ଯେଉଁମାନେ ଆସୁଛନ୍ତି ତାମିଲ ଖ୍ରୀଷ୍ଟିଆନ୍ସ ବର୍ମାରୁ ବା ମିଆଁମାରର, ଯାହାର ବର୍ତ୍ତମାନ ନାଁ ମିଆଁମାର, ମିଆଁମାରରୁ ଯେଉଁମାନେ ଆସି ଯାଉଛନ୍ତି ହିନ୍ଦୁମାନେ ଆସୁଛନ୍ତି କିମ୍ବା ଆପଣଙ୍କର ଗୋଟେ ମାଇନରିଟି ମୁସଲିମ୍ସ କମ୍ୟୁନିଟି ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କୁ ରୋହିଙ୍ଗ୍ୟା ମୁସଲିମ୍ସ କହନ୍ତି, ରୋହିଙ୍ଗ୍ୟା ମୁସଲିମ ଆସୁଛନ୍ତି, ସେମାନଙ୍କୁ ବି ଆକୋମୋଡେଟ୍ କରାଯାଇ ପାରିଥାନ୍ତା। କାହିଁକି ଆପଣଙ୍କର ମିଆଁମାର ଏବଂ ଆପଣଙ୍କର ଶ୍ରୀଲଙ୍କାକୁ ଏଥିରେ ଆଡ଼୍ କରାଯାଏ ନାହିଁ ବୋଲି ଏ ଯେଉଁ ପ୍ରସଙ୍ଗ ଆସୁଛି, ଏଥିରେ ଆଧାର ଅଛି ଏବଂ ତାକୁ ସରକାର ବି ବୁଝିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସରକାର ବି ଲେନିଏଣ୍ଟ ଅଛନ୍ତି, ନରମ ଭାବ ପୋଷଣ କରିଛନ୍ତି, ତାକୁ ଆଡ଼୍ କରାଯାଇପାରେ।
ଆର୍ଟିକଲ 14 କୁ ମଧ୍ୟ ଏହା ଉଲ୍ଲଂଘନ କରୁଛି, ଅଭିଯୋଗ ଆଣୁଛନ୍ତି ବିରୋଧୀ, ସମ୍ବିଧାନ ବିରୋଧୀ ବୋଲି କହୁଛନ୍ତି।
ତାକୁ ବିରୋଧୀ ଦଳ ମାନେ ସେଇଟା ଗୋଟେ ପାର୍ଟ ଗଲା ଯୋଉଟାକୁ ଆଧାର ଅଛି। ଏବଂ ଦ୍ୱିତୀୟ କଥାଟି ଯେଉଁ ଆସୁଛି ଯେ ଆର୍ଟିକଲ 14 କଥା କହୁଛନ୍ତି, ଯୋଉଟା ଆପଣଙ୍କୁ ମାନେ ତା ଦେହରେ କହୁଛି "No person shall be discriminated against on the ground of religion" ଯୋଉଟା କହୁଛି, ତ ସେଇଟାକୁ ଯେଉଁମାନେ କହୁଛନ୍ତି ଧାର୍ମିକ ଭାବନା ନେଇକରି ମାନେ କାହାକୁ ଆମେ ବାଛ ବିଚାର କରିପାରିବନି, ସେଇଟାକୁ ଆପଣ ଯେତେବେଳେ ଏଇଭଳିଆ ଗୋଟେ ସେ କଥାକୁ ଅମିତ ଶାହ ନିଜେ କ୍ଲିୟର କରିଛନ୍ତି ଯେ ଆମେ ଯଦି ସବୁ ପୃଥିବୀରେ ପ୍ରାୟ ଅନେକ ଦେଶ, ଆପଣ ସବୁଠୁ ବେଶୀ ଭାଷାଭାଷୀ ହେଲେ, ବେଶୀ ଧର୍ମର ଲୋକ ହେଲେ ଖ୍ରୀଷ୍ଟିଆନ, ତାପରେ ମୁସଲିମ କଣ୍ଟ୍ରିଜ୍, ଅନେକ କଣ୍ଟ୍ରିଜ୍ ମୁସଲିମ୍ସ କଣ୍ଟ୍ରିଜ୍ ଅଛନ୍ତି। ଆମେ ଯଦି ସବୁ ମୁସଲିମ୍ସ କଣ୍ଟ୍ରିଜ୍ ଯଦି ମୁସଲିମ୍ସ ମାନେ ଏଠୁକୁ ଆସିବା ଫ୍ଲୋ କରିବା ଷ୍ଟାର୍ଟ ହୁଏ, we can not accommodate them. ତେଣୁକରି it is the responsibility of those countries, ସେମାନେ ତାକୁ ଦେଖିବେ ଏବଂ ମୁସଲିମ୍ସ ମାନେ ନିଜ କଣ୍ଟ୍ରିରେ କେବେ ରିଲିଜିୟସ୍ ଗ୍ରାଉଣ୍ଡରୁ, ଧାର୍ମିକ କାରଣରୁ ସେମାନେ ଅତ୍ୟାଚାରିତ ନୁହନ୍ତି, ଏ କଥା ସ୍ପଷ୍ଟ କରିଛନ୍ତି।
କିନ୍ତୁ ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ସରକାର ଜାଣିବେ କେମିତି କିଏ ଧର୍ମୀୟ ନିର୍ଯାତନାର ଶିକାର ହେଇକି ଆସିଛନ୍ତି ବା ଜୀବନ ଜୀବିକା ପାଇଁ ଆସିଛନ୍ତି? ଇଏ ବଡ଼ ପ୍ରଶ୍ନ ଉଠୁଛି। ତେବେ ଆପଣଙ୍କଠାରୁ ଶେଷରେ ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ଆକୁ ନେଇକି ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି କି, ଯୋଉ ଦ୍ୱନ୍ଦ୍ୱ ପାଇଁ ଏ ପରିସ୍ଥିତି ଆହୁରି ଏମିତି ବିଗୁଡୁଛି?
ହଁ, ଲୋକଙ୍କ ଭିତରେ କିଛିଟା ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱକୁ ସମାଧାନ କରିବାର ଦାୟିତ୍ୱ ବା ସେ ଦ୍ୱନ୍ଦ୍ୱକୁ ସରଳତାର ସହିତ ବୁଝେଇବାର ଦାୟିତ୍ୱ ହେଉଛି ଯେ ରାଜନୈତିକ ନେତାମାନଙ୍କର, ସରକାରଙ୍କର। ସରକାର ଯିଏ ଅଛନ୍ତି ରାଜନୈତିକ ନେତା ଏବଂ ବିରୋଧୀ ଦଳରେ ଯିଏ ଅଛନ୍ତି ବି ସେମାନେ ରାଜନୈତିକ ନେତା। ସେମାନେ ଆକୁ ବେଶୀ ନ ଗୋଳେଇକରି, ନ ଘାଣ୍ଟି କରି, ଆ ଭିତରୁ ବେଶୀ ରାଜନୈତିକ ଫାଇଦା ଏଭଳିଆ ବେସିକାଲି ଯେତେବେଳେ ସ୍ପର୍ଶକାତର, ଏଇଭଳିଆ ସ୍ପର୍ଶକାତର ଇସ୍ୟୁରେ ଏଭଳି ଆମେ କହିପାରିବା ଲୋକମାନଙ୍କ ସହିତ ତାଙ୍କୁ ଇମୋସନାଲି ତାଙ୍କ ସହିତ ଖେଳିବା ଉଚିତ ନୁହେଁ ବା ତାଙ୍କୁ ଭଡ଼କେଇବା ଉଚିତ ନୁହେଁ। ଯଦି ଭଡ଼କେଇବା ତାହେଲେ ଆମ ଦେଶ ବିଦେଶରେ ଆପଣଙ୍କର ବଦନାମ ହେବ। ଯେମିତି ଏଇ ଘଟଣା ପରେ ଆପଣ ଦେଖିବେ ଇଂଲଣ୍ଡରେ କିଛି ଲୋକ ସେଠି ଯାଇକରି ଭାରତୀୟ ଦୂତାବାସ ଆଗରେ ପ୍ରୋଟେଷ୍ଟ କରୁଛନ୍ତି। ତା ତ ପାକିସ୍ତାନ ଯେଉଁ ଭାଷାରେ କହୁଛି, ଆମ ଦେଶ ଲୋକ ଯଦି ସେଇ ଭାଷାରେ କହିବେ ତାହେଲେ ଆମର ବିଦେଶରେ ଆମର ଯେଉଁ ମାନ ମର୍ଯ୍ୟାଦା ଅଛି ସେଇଟା ଭୁଲ ଲୁଣ୍ଠିତ ହେବ।
ନିହାତି ଭାବେ ଯାହା ଶ୍ରୀଯୁକ୍ତ ସାହୁ ଆପଣ କହୁଛନ୍ତି ଯେ ବିରୋଧ ହଉ, ଆନ୍ଦୋଳନ ମଧ୍ୟ ହଉ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ହେବା ଆବଶ୍ୟକ।